ଜୟ ଜଗନ୍ନାଥ। ଆଜି ଆମେ ରୋଷେଇ କରିବା କୋଳଥ ଡାଲି। କୋଳଥ ଡାଲି ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ ହୋଇଥାଏ, ତା ସହିତ ଦେହକୁ ମଧ୍ୟ ବହୁତ ହି ଉପକାରୀ ହେଇଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, କୋଳଥ ଡାଲି ଆମ ଓଡ଼ିଆଙ୍କ ପରିଚୟ। ଘରେ ଘରେ ସମସ୍ତେ ପସନ୍ଦ କରିଥାନ୍ତି କୋଳଥ ଡାଲି। ତ ଏବେ ଯିବା ଆମେ ପ୍ରୋସିଜିଓର ଆଡ଼କୁ। ପ୍ରଥମେ ଆମେ ଜାଳିବା ଗ୍ୟାସ୍, ତାପରେ ବସେଇବା ପ୍ରେସର କୁକର୍। ପ୍ରେସର କୁକର୍ରେ ଢାଳିବା ପାଣି। ତାପରେ ଆମେ ପକାଇବା ପୁରା ସଫା ଭାବରେ ଧୁଆ ହେଇଥିବା କୋଳଥ ଡାଲି, କଟା ହେଇଥିବା ବାଇଗଣ ଆଉ ଟମାଟୋ। ତ ଏବେ କ'ଣ କରିବା? ସ୍ୱାଦ ଅନୁସାରେ ଆମେ ଦେଇଦେବା ଲୁଣ, ପରିମାଣ ଅନୁସାରେ ଦେଇଦେବା ହଳଦୀ। ତ ଲୁଣ ଆଉ ହଳଦୀ ଦେଲା ପରେ ଆମେ ପ୍ରେସର କୁକର୍ର ଢାଙ୍କୁଣୀକୁ ଢାଙ୍କିଦେବା। ତାକୁ 7ରୁ 8ଟା ସିଟି ମାରିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 7ରୁ 8ଟା ସିଟି ମାରିଲା ପରେ ଆମର କୋଳଥ ଡାଲି ପୁରା ପରଫେକ୍ଟ ଆକାରରେ ସିଝି ଯାଇଛି। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଏବେ କ'ଣ କରିବା? ଆମେ ପୁଣି ଗ୍ୟାସ୍ ଲଗାଇବା, କାହିଁକିନା ଗ୍ୟାସ୍ ବନ୍ଦ କରିଦେଇଥିଲି। ପୁଣି ବସାଇବା କଡ଼େଇ। କଡ଼େଇ ଯେତେବେଳେ ଗରମ ହେଇଯିବ, ଆମେ ପକାଇବା ତେଲ। ଏପଟେ ଫୁଟଣ ପାଇଁ ଦେଖନ୍ତୁ, ମୁଁ ରସୁଣ କାଟିକି ରଖିଛି, ଅଦା କରିକି ରଖିଛି, ଶୁଖା ମରିଚ 2ଟା, କଞ୍ଚା ମରିଚ 2ଟା ଆଉ ଭୃସଙ୍ଗ ପତ୍ର ରଖିଛି। ଏଇପଟେ ଆମର କଡ଼େଇ ପୁରା ଗରମ ହେଇଗଲାଣି। ଏବେ ଆମେ ପକାଇବା ତେଲ। ଆପଣମାନେ ଯଦି ସୋରିଷ ତେଲର ବ୍ୟବହାର କରୁଛନ୍ତି, ତ ୟା ପାଇଁ ବେଷ୍ଟ ରହିବ। ତେଲ ଗରମ ହେଲା ପରେ ସୋରିଷ ପକାଇବା, ରସୁଣ ପକାଇବା, ଅଦା ଯେଉଁ କରିକି ରଖିଥିଲେ ପକାଇବା ଆଉ ଶୁଖା ମରିଚ, କଞ୍ଚା ମରିଚ ପକାଇବା। ତାପରେ ଦେବା ଆମର ଭୃସଙ୍ଗ ପତ୍ର। ତାକୁ ଟିକେ ଏମିତି ଭଲ ଭାବରେ ମିଶାଇ ଦେବା। ତ ଦେଖନ୍ତୁ କେମିତି ମୁଁ ମିଶାଇ ଦେଉଛି। ତାକୁ ଭଲ ଭାବରେ ମିଶାଇଲା ପରେ ଆମେ ଏବେ ଯେଉଁ କୋଳଥ ଡାଲିର ଯେଉଁ ପ୍ରଥମେ ଆମ ଟମାଟୋ ଗୁଡ଼ାକ, ଗୋଟେ ଟମାଟୋ ପକାଇ ଦେଇଥିଲି, ତ ଆମେ ସେ ଟମାଟୋ ଗୁଡ଼ାକୁ ଫାଷ୍ଟରେ ଟିକେ ଦେଇଦେବା। ତାକୁ ଏମିତି ଭଲ ଭାବରେ ଘାଣ୍ଟି ନେବା। ତ ଦେଖନ୍ତୁ, ମୁଁ କେମିତି ଭଲ ଭାବରେ ଘାଣ୍ଟି ନେଉଛି। ଏବେ କ'ଣ କରିବା? ଆମେ କୋଳଥ ଡାଲିକୁ ପକାଇବା। ତ ଦେଖନ୍ତୁ, ତାକୁ ପୁଣି ଆମେ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ମୁଁ କେମିତି ଭଲ ଭାବରେ କୋଳଥ ଡାଲିକୁ ଘାଣ୍ଟି ନେଉଛି। ଦେଖନ୍ତୁ, ଆମେ ପୁରା କୋଳଥ ଡାଲି ଦେଇକି ତାକୁ ଭଲ ଭାବରେ ଘାଣ୍ଟିବା ଆଉ ତାକୁ ଫୁଟିବା ପାଇଁ 10ରୁ 15 ମିନିଟ୍ ଫୁଟିବା ପାଇଁ ଆମେ ତାକୁ ଛାଡ଼ିଦେବା। ତ ତାପରେ ଆମେ ପକାଇବା 3ରୁ 4 କୋଳ ଆମ୍ବୁଲ। ଆପଣଙ୍କ ପାଖରେ ଘରେ ଯଦି ଆମ୍ବୁଲ ନଥିବ, ଆପଣ ଗୋଟେ କୋଳ ତେନ୍ତୁଳି ପକାଇଦେବେ। ପରିମାଣ ଅନୁସାରେ ଆମ୍ବୁଲ ତେନ୍ତୁଳି ପକାଇବେ, କାହିଁକିନା ବେଶୀ ଯଦି ବି ଖଟା ହେଇଯିବ, ୟାର ଟେଷ୍ଟ ଭଲ ଆସିବ ନାହିଁ। ତ ଦେଖନ୍ତୁ, ଆମ୍ବୁଲ ପକାଇଲା ପରେ ପୁଣି ତାକୁ 7ରୁ 8 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ଟିକେ ଭଲ ଭାବରେ ଘାଣ୍ଟିଦେବା। ଯଦି ନ ଘାଣ୍ଟିବା, ତାହେଲେ ତଲେ ଲାଗିଯିବାର ଚାନ୍ସ ଅଛି। ଏବେ ରେଡ଼ି ହେଇଗଲା ଆମର କୋଳଥ ଡାଲି। ତାକୁ ଗରମ ଗରମ ସର୍ଭ କରିବା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।